ମିଡ଼ିୟମ୍ ସାଇଜ୍ରେ, ନା ବେଶୀ ବଡ଼ ନା ବେଶୀ ଛୋଟ, ଏମିତି ସବୁ ମିଡ଼ିୟମ୍ ସାଇଜ୍ରେ କାଟିକି ନେଇଯାଇଛି। ଏବେ ଚାଲନ୍ତୁ ୟାକୁ ଭଲ ଭାବରେ ଗୋଳିଆ ଗୋଳି କରିଦେବା। ବେସନ, ମସଲା ମସଲି ଯାହା ବି ଦରକାର ଆପଣମାନଙ୍କୁ ସବୁ ଦେଖେଇବି, ତ ଆପଣମାନେ ଭିଡ଼ିଓକୁ ମିସ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଏବେ ଏଥିରେ ବେସନ ଦେବା। ମୁଁ ଏଠି ଉପରେ ସବୁ ପକେଇକି ଚକଟିବି ଗୋଳେଇକି, କାହିଁକିନା ଆପଣ କେବେ ବି ବେସନକୁ ଗୋଳେଇକି ତାପରେ କୋବିରେ ବୁଡ଼େଇକି ଛାଣିବେନି। ସେମିତି ଛାଣିବା ଦ୍ୱାରା କୋବି ପକୋଡ଼ା ନା ଟିକେ ଟାଣ, ବିଲକୁଲ ବି ଟେଷ୍ଟ ଆସିବନି, ସିଝାଳିଆ ସିଝାଳିଆ ହେଇକି ଲାଗିବ, ଉପର ଚମଡ଼ାଟା ମୋଟା ହେଇଯିବ। ତ ସେଥିପାଇଁ ଏମିତି ଉପରେ ଗୋଳେଇ ନେବେ। ମୁଁ ବେସନ ପକେଇଲି। ଚାଲନ୍ତୁ ଏବେ ଏଥିରେ ଆମେ ଯାହା ବି ମସଲା ପକେଇବା କଥା ପକେଇବା। ଦେଖନ୍ତୁ, ମୁଁ 2ଟା ଫୁଲକୋବିରେ ମୁଁ ଏଠି 250 ଗ୍ରାମର ବେସନ ନେଇଛି। ଆପଣ କୋବିକି ଚାହିଁକି ସେଇ କ୍ୱାଣ୍ଟିଟି ଅନୁସାରେ ବେସନ ନେବେ। ମୁଁ ଏଥିରେ 1 ଚାମଚ ଲଙ୍କାଗୁଣ୍ଡ ଦେଇ ଦେଇଛି। ଏଠି ଲଙ୍କା ମୁଁ ଘର ତିଆରି ଲଙ୍କାଗୁଣ୍ଡ ନେଇଛି, ତ ସେଥିପାଇଁ ମୁଁ ଏଠି 1 ଚାମଚ ଦେଇଛି। ଆପଣ କ୍ୱାଣ୍ଟିଟି ଅନୁସାରେ ଦେବେ। ଟିକେ ଦେଇଦେବା, ବାସ୍ ସେତିକି। ଆଉ ମୁଁ ଏଠି କଲର୍ ନେଇନି, କଲର୍ ନେଲେ ଆଖିକି ସୁନ୍ଦର ଦେଖାଯିବ, ହେଲେ ଦେହ ପାଇଁ ଭଲ ନାହିଁ, ସେଥିପାଇଁ ମୁଁ କଲର୍ ନେଇନି। ପୁରା ଦେଶୀ ଷ୍ଟାଇଲ୍ ଆଉ ଘର ଷ୍ଟାଇଲ୍ ଆଜି କୋବି ପକୋଡ଼ା ବନେଇବି, ସବୁ ଜମା ବି ମିସ୍ କରନ୍ତୁନି। ଚାଲନ୍ତୁ ଦେଖିବା। ମୁଁ ଏଠି ଦେଖନ୍ତୁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଛି। ମୁଁ ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଲି। ତାପରେ ଧନିଆ ଗୁଣ୍ଡ, ମୁଁ ଏଠି 1.5 ଚାମଚ ଧନିଆ ଗୁଣ୍ଡ ନେଇଛି। 1.5 ଚାମଚ ବି ନୁହଁ, 1.5 ଚାମଚରୁ ଟିକେ କମିବ। ଟିକେ ମସଲା ମସଲି ନ ପଡ଼ିଲେ ଯେହେତୁ ଟେଷ୍ଟ ଆସିବନି, ସେଥିପାଇଁ ଟିକେ ମସଲା ମସଲି ତ ପକେଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି କିଛି କରି ପାଉଡ଼ର ନେଇଛି, 1 ଚାମଚ କରି ପାଉଡ଼ର ଆଉ ହାଫ୍ ଚାମଚ ଗରମ ମସଲା। ଆଉ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆପଣ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ଗୋଟେ ଜିନିଷ, କେବେ ହେଲେ କୋବି ପକୋଡ଼ାରେ ସୋଢ଼ା ଦେବେନି। ସୋଢ଼ା ଦେବା ଦ୍ୱାରା କୋବି ପକୋଡ଼ାଟା ନରମ ହେଇଯିବ ନା କିଛି ବି ଟେଷ୍ଟ ଆସିବନି, ନା କ୍ରିସ୍ପି ନା କିଛି ବି ନାହିଁ। ତ ସେଥିପାଇଁ ୟାକୁ ଆମେ ପାଣି ଟିକେ, ବେଶୀ ପାଣି ଲାଗିବନି, ଅଳ୍ପ ଟିକେ ପାଣି ଛିଞ୍ଚି ଛିଞ୍ଚି ଆକୁ ଏବେ ଆମେ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ପାଣି ପକେଇଛି। ମୁଁ ଭଲ ଭାବରେ ଫାଷ୍ଟ ଶୁଖିଲାରେ ଭଲ ଭାବରେ ଗୋଳେଇ ଦେବି, ତାପରେ ପାଣି ଦେବି, ନଚେତ୍ ମସଲା ସବୁ ଏକାଠି ହେବନି। ଦେଖନ୍ତୁ, ମୁଁ ଏବେ ଏଠି କଡ଼େଇରେ ତେଲ ନେଇଯାଇଛି, ଆକୁ ବି ଗରମ ହେବାକୁ ଦେବା। ଦେଖନ୍ତୁ, ମୁଁ ୟାକୁ ଦେଖିଲେ ତ, ତାକୁ ଏବେ ପୁରା ଭଲ ଭାବରେ ବେସନ ସହ ମିକ୍ସ ହେଇଯାଇଛି। ଏବେ ତେଲ ପୁରା ଗରମ। ଦେଖନ୍ତୁ, ଆକୁ ଏବେ ଆମେ ଭଲ ଭାବରେ ଛାଣିନେବା। ଆକୁ ଏବେ ଏମିତି ତେଲରେ ଏପଟ ସେପଟ କରିବା 5-10 ମିନିଟ୍ ପର୍ଯ୍ୟନ୍ତ, ତାପରେ ଆକୁ ଛାଣିବା। ଦେଖନ୍ତୁ, ଆମର ଏବେ କୋବି ଛଣା ହେଇ ଆସିଲାଣି। ଦେଖନ୍ତୁ, ପକୋଡ଼ା ସବୁ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଧୂଆଁ ପଳେଇ ଆସୁଛି, ଦେଖିଲେ? ୟାକୁ ଏବେ ଆମେ ଛାଣି ନେବା। କୋବି ପକୋଡ଼ା ଆମର ପୁରା ରେଡ଼ି। ଦେଖନ୍ତୁ, ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର ଏବେ କୋବି ପକୋଡ଼ା ରେଡ଼ି ହେଇଯାଇଛି। ଆକୁ ଆମେ ଚିଲି ସସ୍ କି ଟମାଟୋ ସସ୍ ଦ୍ୱାରା ଖାଇପାରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କୋବି ପକୋଡ଼ା। ତେଲ ବି ନାହିଁ, ଦେଖନ୍ତୁ, ତେଲ ବି ବେଶୀ ଲାଗିକି ନାହିଁ।